ଆଜି କଳାହାଣ୍ଡି ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉପର ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପର କରିବେ ଲୋକାର୍ପଣ। 2085 କୋଟି ଟଙ୍କାରୁ ଅଧିକ ବ୍ୟୟରେ 106ଟି ପ୍ରକଳ୍ପର କରିବେ ଉଦ୍ଘାଟନ ଏବଂ ଶିଳାନ୍ୟାସ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ। କଟକରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ କାଳିଆବଦା ଶ୍ମଶାନରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଦିଆଗଲା ଗାର୍ଡ ଅଫ୍ ଅନର। ଗତକାଲି କଟକ ବଡ଼ ମେଡିକାଲରେ ହୋଇଥିଲା ପରଲୋକ। ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍, 5 ଯାତ୍ରୀ ଆହତ। ରାଉରକେଲାରୁ ବାଲେଶ୍ୱର ଯିବାବେଳେ କାମାକ୍ଷାନଗର ରାମିଆଳ ବ୍ରିଜ୍ ନିକଟରେ ଦୁର୍ଘଟଣା। ବସ୍ରେ 50ରୁ ଅଧିକ ଯାତ୍ରୀ ଥିବା ସୂଚନା। ରାଜ୍ୟର ସବୁ ଜିଲ୍ଲା ମୁଖ୍ୟାଳୟକୁ ପଠାଗଲା କରୋନା ଭ୍ୟାକ୍ସିନ୍ କୋଭିସିଲ୍ଡ। 16ରେ ସକାଳ 9ଟାରୁ 5ଟା ଯାଏଁ ଦିଆଯିବ ଟିକା। 28 ଦିନ ପରେ ଦ୍ୱିତୀୟ ଡୋଜ୍ ଟିକା ନେବା ପାଇଁ ପରିଚୟ ପତ୍ର ଦେଖାଇବା ବାଧ୍ୟତାମୂଳକ। ଆଜି ମକର ସଂକ୍ରାନ୍ତି। ଉତ୍ତର ଓଡ଼ିଶାରେ ଘରେ ଘରେ ମକର ପର୍ବ ପାଳିତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। କୋଭିଡ କଟକଣା ସହ ଗଙ୍ଗାରେ ବୁଡ଼ ପକାଇଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଆଜିଠୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ।